ଜୟ ହିନ୍ଦ। ଆମ ଦେଶର ସାମରିକ ବାହିନୀ ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି, କାରଣ ସାମରିକ ବାହିନୀରେ ସାମିଲ କରାଯାଉଛି ବିଭିନ୍ନ ଉନ୍ନତ ମାନର ଅସ୍ତ୍ରଶସ୍ତ୍ର। ସେହି ଯୁଦ୍ଧାସ୍ତ୍ର ଗୁଡ଼ିକରେ ରହିଛି ଅତ୍ୟାଧୁନିକ ଟେକ୍ନିକରେ ପୂର୍ଣ୍ଣ missile, tank, gun, ship, submarine, helicopter ଇତ୍ୟାଦି। ଏବଂ ଏହି ଯୁଦ୍ଧାସ୍ତ୍ରମାନଙ୍କ ମଧ୍ୟରୁ କିଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏମିତି କିଛି ଅସ୍ତ୍ରଗୁଡ଼ିକ ରହିଛି ଯାହାକୁ ବିଦେଶରୁ ଅଣାଯାଇଥାଏ, ଯାହା ଆମ ଦେଶର ପ୍ରତିରକ୍ଷା ବାହିନୀର ଶକ୍ତିକୁ ଦ୍ୱିଗୁଣିତ କରିଥାଏ। ଚଳିତ ବର୍ଷ ବାୟୁସେନାରେ ସାମିଲ ହେବାକୁ ଯାଉଛି ରାମ୍ପେଜ୍ ମିସାଇଲ୍। ତେବେ କେତେ ଶକ୍ତିଶାଳୀ ଏହି ମିସାଇଲ୍ ଏବଂ କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ବଢ଼ିବାକୁ ଯାଉଛି ଭାରତୀୟ ସେନାର ବଳ। ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ରାମ୍ପେଜ୍ ମିସାଇଲ୍, ଯାହା ଇସ୍ରାଏଲରୁ ଅଣାଯାଇଛି। ଏହାର ପରୀକ୍ଷଣ ପାଇଁ ଗୋଆର ଚିକାଲିମରେ ତିଆରି କରାଯାଉଛି ଏକ ଟେଷ୍ଟିଂ ସେଣ୍ଟର। ଏହି ଲଙ୍ଗ ରେଞ୍ଜ ମିସାଇଲ୍ ରାମ୍ପେଜ୍ ଆକାଶରୁ ଭୂପୃଷ୍ଠକୁ ଟାର୍ଗେଟ କରିପାରୁଥିବା ଏକ ସୁପରସୋନିକ୍ ମିସାଇଲ୍। ଏହା ଜିପିଏସ୍ ଦ୍ୱାରା ପରିଚାଳିତ ମିସାଇଲ୍, ଯାହା ଇରାନର S-300 defence ସିଷ୍ଟମକୁ ବି ଜବାବ ଦେଇପାରେ। ଏହି ମିସାଇଲକୁ ଇସ୍ରାଏଲି ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ନିର୍ମାଣ କରିଛି। ଏହାକୁ ଯେକୌଣସି ପାଣିପାଗରେ ମଧ୍ୟ ଲଞ୍ଚ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ରାମ୍ପେଜ୍ ମିସାଇଲର ବିଶେଷତ୍ୱ। ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ରାମ୍ପେଜ୍ ମିସାଇଲର ଲମ୍ବ 15 ଫୁଟ ରହିଛି ଏବଂ ଏହାର ଓଜନ 570 କିଲୋଗ୍ରାମ ରହିଛି। ଏହି ମିସାଇଲ ନିଜ ଟାର୍ଗେଟରେ 350ରୁ 550 ମିଟର ପ୍ରତି ସେକେଣ୍ଡର ଗତିରେ ହିଟ୍ କରିଥାଏ, ଅର୍ଥାତ୍ 21ରୁ 33 କିଲୋମିଟର ପ୍ରତି ମିନିଟ୍ ବେଗରେ ନିଜ ଟାର୍ଗେଟ ଆଡ଼କୁ ଗତି କରିଥାଏ ରାମ୍ପେଜ୍ ମିସାଇଲ। ଏହା ରାଡାରରେ ଧରାଛୁଆଁ ଦେବନି। ଯଦିଓ ରାଡାରରେ ଆସିଯାଏ, ତେବେ ବି ଏହାର ସ୍ପିଡ୍ ଯୋଗୁଁ ଏହାକୁ ରୋକିବା ସମ୍ପୂର୍ଣ୍ଣ ମୁସ୍କିଲ, ଅର୍ଥାତ୍ ଶତ୍ରୁ ଚାହିଁଲେ ମଧ୍ୟ ଏହାକୁ ଇଣ୍ଟରସେପ୍ଟର ମିସାଇଲ ଦ୍ୱାରା ଖସାଇ ପାରିବ ନାହିଁ। ଏତଦ୍ ବ୍ୟତୀତ ଏହାର ବିଶେଷ କଥା ହେଉଛି, ରାମ୍ପେଜ୍ ମିସାଇଲ ଦ୍ୱାରା ଭାରତ ଫାଇଟର ଜେଟ୍ରୁ ସୀମା ସେପଟେ ଥିବା ଶତ୍ରୁର କମାଣ୍ଡ ସେଣ୍ଟର ଏବଂ ଏୟାରବେସ୍କୁ ମଧ୍ୟ ନଷ୍ଟ କରିଦେଇପାରିବ। ଏକାଥରକେ କୌଣସି ଫାଇଟର ଜେଟ୍ରେ ଚାରୋଟି ରାମ୍ପେଜ୍ ମିସାଇଲ ଖଞ୍ଜା ଯାଇପାରିବ। ଏଥିରେ ଜିପିଏସ୍ ଏବଂ ଆଣ୍ଟି ଜାମିଂ ଟେକ୍ନୋଲୋଜି ସାମିଲ କରାଯାଇଛି, ଯାହାଫଳରେ ଏହାକୁ ହ୍ୟାକ୍ କରିବା, ଜାମ୍ କରି ମଝି ଆକାଶରୁ ଅଟକାଇବା କିମ୍ବା ଏହାର ଦିଗ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହି ମିସାଇଲର ସବୁଠାରୁ ବିଶେଷ କଥା ହେଉଛି, ବାସ୍ ଥରେ ଏହାକୁ ଅନ୍ କରିଦେଇ ଛାଡ଼ିଦିଅ ଆଉ ସେ ଇଜିଲି ନିଜ ଟାର୍ଗେଟକୁ ଯାଇ ହିଟ୍ କରିବ। ଏହାର ସ୍ପିଡ୍ ସୁପରସୋନିକ୍ ଭଳି। ଏଥିରେ ଥିବା ଅସ୍ତ୍ରରେ ବ୍ଲାଷ୍ଟ ଫ୍ରାଗମେଣ୍ଟେସନ ଟେକ୍ନୋଲୋଜି ସାମିଲ କରାଯାଇଛି, ଅର୍ଥାତ୍ ଯେକୌଣସି ବଙ୍କର କିମ୍ବା ବନ୍ଦ ରହିଥିବା ଦୁର୍ଗକୁ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇପାରେ। ତେବେ ଆଜି ତ ଜାଣିଲେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ରାମ୍ପେଜ୍ ମିସାଇଲ ସମ୍ପର୍କରେ କିଛି ଅଜଣା କଥା। ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ହିନ୍ଦ।